ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସିଙ୍ଗଲା ବଜାରରେ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ କରିଥିବା ଆଠଟି ଦୋକାନ ଘର ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, ସିଙ୍ଗଲା ପଞ୍ଚାୟତରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି, ଯାହାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ବଡ଼ ବଡ଼ କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ କରିଛନ୍ତି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସିଙ୍ଗଲା ହାଟରେ ବହୁ ସରକାରୀ ଜାଗା ରହିଥିବା ବେଳେ ଅନେକ ଦୋକାନୀ ବେଆଇନ ଭାବରେ ସ୍ଥାୟୀ ପକ୍କା ଘର କରିବା ସହ ଦୋକାନ କରି ଜାଗା ଅବରୋଧ କରିଛନ୍ତି, ଯାହାଫଳରେ ହାଟକୁ ଆସୁଥିବା ଶହ ଶହ ବ୍ୟବସାୟୀମାନେ ଜାଗା ନ ପାଇ ରାସ୍ତା ଉପରେ ପସରା ମେଲାଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ଦୀର୍ଘ ବର୍ଷ ଧରି ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ। ଏନେଇ ଜବରଦଖଲ ଉଚ୍ଛେଦ ପାଇଁ ସିଙ୍ଗଲା ଗ୍ରାମର 80 ବର୍ଷୀୟ ବୃଦ୍ଧ ରଘୁନାଥ ସାହୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଏନେଇ ରଘୁନାଥ ସାହୁ ଗତ ମାସ 10 ଦଫା ଦାବି ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ଆମରଣ ଅନଶନରୁ ଓହରିଥିଲେ ରଘୁନାଥ। ଆଜି ଜବରଦଖଲ ଉଚ୍ଛେଦ କରାଯାଇଥିବାରୁ ରଘୁନାଥ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ମାଜିଷ୍ଟ୍ରେଟ୍ ହିସାବରେ ବସ୍ତା ତହସିଲଦାର ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସାର୍, ଆଜି ଯେଉଁ ସିଙ୍ଗଲା ବଜାର ଯେଉଁ ଏଭିକ୍ସନ୍ କରାଯାଉଛି, କେତେଟା ଦୋକାନ ଏଭିକ୍ସନ୍ କରାଯାଉଛି, କେତେଟା ପ୍ଲଟ୍ ଏଭିକ୍ସନ୍, କ'ଣ ଅଭିଯୋଗ ସାର୍, କ'ଣ ରହିଥିଲା?
ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି। ଆମର ପିଟିସନରେ ରଘୁନାଥ ସାହୁ ସେ ଗୋଟେ ପିଟିସନ୍ କରିଥିଲେ, WPC number 32222, ଏବଂ ସେ କରିଥିଲେ କିଛି ଦୋକାନ ଭାଙ୍ଗିବା ପାଇଁ। ସେଥିରେ ନଅ ଜଣ ପାର୍ଟି ଥିଲେ। ସେ ନଅ ଜଣଙ୍କ ପାର୍ଟିଙ୍କର ଆମେ ଏଭିକ୍ସନ୍ କରୁଛୁ, କିନ୍ତୁ ସେଥିରୁ ଜଣଙ୍କର ଷ୍ଟେ ଅର୍ଡ଼ର ଅଛି, ଯେଉଁ ଅଶ୍ୱିନୀ କୁମାର ଦାସ, ତାଙ୍କର ଷ୍ଟେ ଅର୍ଡ଼ର ଅଛି। ସେଥିପାଇଁ ତାଙ୍କ ବାଦ ଆଉ ଯେତେ ସବୁ ଦୋକାନ ଯେଉଁ ଆଠ ଜଣଙ୍କର, ସେ ଦୋକାନଟାକୁ ଆଜି ଆମେ ଏଭିକ୍ସନ୍ କରିବୁ। ତ ଏଭିକ୍ସନ୍ ପ୍ରୋସେସ୍ ତ ଚାଲିଛି, ଦେଖାଯାଉ କେତେ ସମୟ ଲାଗୁଛି।
ଏ ଅଭିଯୋଗ କରି ସାର୍ ଗୋଟେ କହୁଛନ୍ତି, ଯେଉଁ ପ୍ଲଟ୍ ଭାଙ୍ଗିବା କଥା କିନ୍ତୁ କିଛି ଅଂଶ ଭଙ୍ଗା ଯାଉଛି, ବାକି କିଛି ଛାଡ଼ି ଦିଆଯାଉଛି।
ନାଇଁ, ସବୁ ଯେତିକି ତାଙ୍କର ଅକୁପେସନରେ ଥିଲା, ଯେଉଁ ପିଟିସନରଙ୍କର ନାଇଁ କମ୍ପ୍ଲେନ୍, ଯେଉଁ ମାନେ ପିଟିସନର ଯିଏ ରଖିଛନ୍ତି, ତ ଯେଉଁ କମ୍ପ୍ଲେନ୍ ଅଛି ତାଙ୍କ ନାଁରେ, ତାଙ୍କର ଯେତିକି ସେ ଅକୁପେସନ୍ ଅଛନ୍ତି, ତାଙ୍କ ଟୋଟାଲ୍ ଜାଗାଟାକୁ ଆମେ ଭାଙ୍ଗୁଛୁ। ଏଇ ତ ପ୍ରୋସେସ୍ ତ ଚାଲିଛି, ଆପଣମାନେ ଦେଖୁଥିବେ କେମିତି ଭାଙ୍ଗା ହେଉଛି, ଏମିତି ଭାଙ୍ଗା ଚାଲିଛି।
ଏଠି ପ୍ରଶାନ୍ତ ରାଉତ ବୋଲି 9 ଡିସି ଜାଗାରେ ଅଛନ୍ତି, ତାଙ୍କର ଗୋଟେ ପାର୍ଟ ଭାଙ୍ଗା ଯାଇଛି।
ନାଇଁ, ଗୋଟେ ପାଟ ତାଙ୍କର ଭାଙ୍ଗା ଯାଇଛି, ଆମେ ଦେଖୁଛୁ, ତାଙ୍କୁ ଆମେ ଭାଙ୍ଗିଯିବୁ।
ପାତ୍ର।
ଆଜି ଯେଉଁ ସିଙ୍ଗଲାରେ ଆପଣଙ୍କର ଏଭିକ୍ସନ୍ ହେଉଛି, ଆପଣଙ୍କ ଦୋକାନ ଘର ମଧ୍ୟ ଭଙ୍ଗା ହେଉଛି, କ'ଣ କହିବେ?
ଇଏ ଆମେ ଆଜ୍ଞା ଏଠି ପେଟ ପାଟଣା ପାଇଁ ଦୋକାନ ବାଡ଼ି କରି ଚଳୁଛୁ। ଜଣେ ଲୋକ ମାନେ ଆକ୍ରୋଶ, ରାଜନୈତିକ ଆକ୍ରୋଶ ରଖି ଆମ ପ୍ରତି ଗୋଟେ କ'ଣ କେସ୍ କରିଛି, ସେ ନେଇକି ସାର୍ ଗୋଟେ ଅନ୍ୟାୟ ଭାବେ ଆମକୁ ଆମର ଭାଙ୍ଗୁଛନ୍ତି। ଆଉ ବହୁତ ଦୋକାନ ଅଛି, କିନ୍ତୁ ମାତ୍ର ଆମର କେତେ ଜଣକୁ ଭାଙ୍ଗୁଛନ୍ତି। ଭାଙ୍ଗିବା ଦ୍ୱାରା କିଛି ଲାଭ ନାହିଁ, କିନ୍ତୁ ଆମର କ୍ଷତି ବେଶୀ ହେଉଛି। ଆଉ ଆମର ଛୁଆ ପିଲା, ଆମେ କ'ଣ କରିବୁ ବର୍ତ୍ତମାନ ସେ କଥା ଭାବୁଛୁ। ଆମେ ତ ଏଇଠି ବେପାର ଆଜ୍ଞା। ମୋର ଗୋଟେ ଆଜ୍ଞା। ଆମେ ବେପାର ବଣିଜ ଚଳୁଥିଲେ, ବର୍ତ୍ତମାନ ଆମେ ବେକାର ହେଇଯିବୁ। କ'ଣ କରିବୁ, ଆମେ ଛୁଆ ପିଲାଙ୍କର ଚଳିବେ, ସେଇ ଚିନ୍ତାରେ ଆମେ ଅଛୁ।
କ'ଣ କରିବେ? ଧରିନିଅନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ରହିଛି, କିନ୍ତୁ ଗୋଟେ ଗୋଟେ ମଝିରେ ଭାଙ୍ଗା ହେଉଛି। ଏ କିଛି ଇଏ ଷଡ଼ଯନ୍ତ୍ର କରି ଭାଙ୍ଗା ହେଉଛି?
ଏଇଟା ଷଡ଼ଯନ୍ତ୍ର କରି ଆଜ୍ଞା, ରାଜନୈତିକ ଆକ୍ରୋଶ ରଖି ଜଣେ ଲୋକ ଆମ ପ୍ରତି ଇଏ କରିଛି, ଆଉ ଏଇଟା ଅନ୍ୟାୟ ହେଇଛି ଆଜ୍ଞା ଆମ ପ୍ରତି ଏଇଟା।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।